ତାଳଚେର ଉପଖଣ୍ଡ ଚିକିତ୍ସାଳୟର ଠିକା କର୍ମଚାରୀଙ୍କ ଧାରଣା, 4 ମାସ ହେଲା ମିଳିନି ଦରମା। 4 ମାସ ଧରି ଦରମା ନ ମିଳିବାରୁ ମଣ୍ଡାପାଳ ଚିକିତ୍ସାଳୟଠାରେ ଧାରଣାରେ ବସିଛନ୍ତି ମେଡିକାଲ ଠିକା କର୍ମଚାରୀ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ନିଯୁକ୍ତି ଏହି ଠିକା କର୍ମଚାରୀମାନେ ଦରମା ନ ପାଇ ମଧ୍ୟ ଡାକ୍ତରଖାନାରେ ଡ୍ୟୁଟି କରୁଛନ୍ତି। ଆଜକୁ 4 ମାସ ହେବ ଦରମା ପାଇନଥିବାରୁ ତାଙ୍କ ପରିବାର ପ୍ରତିପୋଷଣ କରିବାରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି ଏବଂ ଧାର କରଜ କରି କେତେଦିନ ପରିବାର ପ୍ରତିପୋଷଣ କରିବେ ବୋଲି ସେମାନେ ଏକ ପତ୍ର ମାଧ୍ୟମରେ ତାଳଚେର ଉପଖଣ୍ଡ ମଣ୍ଡାପାଳ ଚିକିତ୍ସାଧିକାରୀଙ୍କୁ ମାସରେ ନିୟମିତ ଦରମା ପ୍ରଦାନ କରିବାକୁ କାର୍ଯ୍ୟରତ ଠିକା କର୍ମଚାରୀମାନେ ଜଣାଇଛନ୍ତି। ଏହି ଧାରଣାରେ କାର୍ଯ୍ୟରତ ଠିକା କର୍ମଚାରୀ ସାବିତ୍ରୀ ସାହୁ, ନନ୍ଦିନୀ ବାରିକ, ରଶ୍ମିତା ସାହୁ, ରୁନୁବାଳା ସାହୁ, ବାସନ୍ତୀ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ମନୋଜ ରାଉତଙ୍କ ରିପୋର୍ଟ।
ସାର୍, ଆପଣଙ୍କ ପରିଚୟଟା ଆଗ କୁହନ୍ତୁ।
ମନୋରଞ୍ଜନ ପ୍ରଧାନ।
ଆଜି ମେଡ଼ିକାଲରେ ଆପଣ ଯେଉଁ ଗଣଧାରଣା ଦେଇଛନ୍ତି, କେଉଁଥିପାଇଁ ଆଉ କାହିଁକି?
ଦରମା ପାଇନୁ ବୋଲି। ଆଜି 4.5 ମାସ ହେଲାଣି ଆମେ ଦରମା ପାଇନୁ।
କେତେ ଦିନ ହେଲା ଆପଣ ଏଇଭଳି ଗଣଧାରଣାରେ ବସିଛନ୍ତି?
କାଲି ବସିଥିଲୁ, ଆଜି ବସିଛୁ ଆଉ। ସେମାନେ ବାଧ୍ୟ କରୁଛନ୍ତି ବସିବା ପାଇଁ, ଆମେ ବସିବାର ଇଚ୍ଛା ନାହିଁ ଆମର।
ତ ଆପଣଙ୍କର ଦାବି କ'ଣ?
ଆମ ଦାବି ଯେ ଆମର ସଠିକ୍ ଟାଇମ୍ରେ ଦରମା ମିଳିବ। ଏବଂ ପ୍ରତି ମାସରେ ଆମର ଯାଉଛି, ୱାର୍କ ସେଠି ଯାଉଛି ତାଙ୍କ ପାଖକୁ, ତାହେଲେ କାହିଁକି ଆମକୁ ମିଳୁନାହିଁ? ଆମେ ତ ତାଙ୍କୁ କେବେ କହିନୁ ଯେ ତାଙ୍କ ବିଷୟରେ କିଛି ଉଲ୍ଟା ସିଧା କହିନୁ, କିଛି କହିନୁ। ସେମାନେ ଆମକୁ ବାଧ୍ୟ କରୁଛନ୍ତି କାମ କରିବା ପାଇଁ, ଷ୍ଟ୍ରାଇକ୍ ବସିବା ପାଇଁ। ଯଦି ବ୍ୟାହତ ହେଉଛି, ଆମକୁ ବି ଦୁଃଖ ଲାଗୁଛି ଜିନିଷ, ହେଲେ ଆମେ କ'ଣ କରିବୁ? ସେମାନେ ଯଦି ସଠିକ୍ ଟାଇମ୍ ଦରମା ଦେବେ, ତାହେଲେ ଆମେ ସେବା ବି ସେ ହିସାବରେ କରିବୁ।